ସମଗ୍ର ବିଶ୍ୱବାସୀଙ୍କୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅବସରରେ ମହାପ୍ରଭୁଙ୍କର ଏ ପବିତ୍ର ଭୂମିରୁ ଅନେକ ଅନେକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କର ମଣିମା, ମହାପ୍ରଭୁଙ୍କର ଚରଣାରବିନ୍ଦରେ ଭୂୟ ଭୂୟ ଅଭିମ ପ୍ରଣାମ ଏ ଦାସର। ଆଜି ଯେତେବେଳେ ସମଗ୍ର ଲୋକ ଅପେକ୍ଷା କରିଥାନ୍ତି ଏବଂ ସମଗ୍ର ଭୂଖଣ୍ଡରେ, ସମଗ୍ର ଭାରତବର୍ଷରେ ନୁହଁ, ସମଗ୍ର ପୃଥିବୀରେ ମୂଳ ଆସ୍ଥାନକୁ ପରିତ୍ୟାଗ କରି ଭକ୍ତଙ୍କ ନିମନ୍ତେ ନିଜ ମନ୍ଦିରକୁ ଶ୍ରୀହୀନ କରିଦେଇ, ଆଡ଼ କରିଦେଇ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବାର ଯେଉଁ ପ୍ରକ୍ରିୟା, ଯେଉଁ ଦିବ୍ୟ ଲୀଳା, ତାହା କେବଳ କେବଳ ଶ୍ରୀକ୍ଷେତ୍ରରେ ଅନୁଭୂତ କରାଯାଏ। ଏବଂ ଯେତେବେଳେ ଆମେ ଛୁଆଦିନେ ପାଠ ପଢ଼ୁଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଆଜିକାଲି ଯେତେବେଳେ ବୃଦ୍ଧାଶ୍ରମ ଛତୁ ଫୁଟିଲା ପରି ଫୁଟୁଛି, ସେତେବେଳେ ମୋର ମହାପ୍ରଭୁ ଏ ଜଗନ୍ନାଥ ସଂସ୍କୃତି ଠିକ୍ ଏଇ କଥା ଶିଖାଉଛନ୍ତି ଯେ ଯେଉଁ ମାଆଙ୍କ ପାଖରେ ମୁଁ ନିର୍ମାଣ ହେଇଥିଲି, ଯେଉଁ ଜନ୍ମବେଦୀରେ ମୋର ବିଗ୍ରହ ନିର୍ମାଣ କରାଯାଇଥିଲା, ମୁଁ ଯେତେବେଳେ ଭକ୍ତିର କୁଞ୍ଜକୁ ଲୀଳା ରଚନା କରିବାକୁ ଆସିଲି, କର୍ମଭୂମି କଲି ନୀଳାଚଳକୁ, ସେତେବେଳେ ମାତୃଭୂମିକୁ ମୁଁ ଭୁଲିବି ନାହିଁ, ସେତେବେଳେ ମୋ ମାଆକୁ ମୁଁ ଭୁଲିବି ନାହିଁ। ତେଣୁ ମା ଆଉ ମାତୃଭୂମି ଉଭୟକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ମହାପ୍ରଭୁ ଲୀଳା ରଚନା କରନ୍ତି। କାରଣ ଗୁଣ୍ଡିଚା ମା ଅପେକ୍ଷା କରିଥିବେ ଯେ ପୁଅ ମୋର ଆସିବ। ତେଣୁ ମା ଆଖିରେ ଲୁହ ଦେବି ନାହିଁ, କଥା ଦେଇ କଥା ରଖିଲା ବାଲା ହେଉଛନ୍ତି ମୋର ମହାପ୍ରଭୁ। ସେଦିନ ଗୋସ୍ୱାମୀ ତୁଳସୀ ଦାସ କହୁଥିଲେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ନାରଦ ଶଗଡ଼ ପ୍ରତିଷ୍ଠା କଲେ, ଚତୁର୍ଦ୍ଧା ବିଗ୍ରହ ସୁବର୍ଣ୍ଣ ଶଗଡ଼ିରେ ଆରୋହଣ କରି ଆସିଲେ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ଗୁଣ୍ଡିଚା ମା ଅନୁନୟ ବିନୟ କରିଥିଲେ, ଆଖିରୁ ଝରୁଥିଲା ଧାର ଧାର ଲୁହ। ଏଇଠି ନିର୍ମାଣ ହେଲ, ଏବେ ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ତମେ ପଳେଇ ଯିବ ନା? ନା ମା, ମୁଁ କଥା ଦେଉଛି, ବର୍ଷକେ ନବଦିନାତ୍ମକ ଯାତ୍ରା କରିବି ଆଉ ତମ ନିକଟକୁ ନିଶ୍ଚିତ ଭାବରେ ଆସିବି। ତେଣୁ ମାଆକୁ କଥା ଦେଇ କଥା ରଖିଛନ୍ତି। ଆମେ ତ ଚାକିରି ନ୍ୟାୟରେ ଯେତେବେଳେ ବିଦେଶ ମାଟି ମାଡ଼ୁଛେ, ଏଠି ମା କଥା ଭୁଲି ଯାଉଛେ, ଟଙ୍କା ପଠେଇ ଦେଉଛେ, ନିଜେ ନିଜକୁ ପଠେଇ ପାରୁନେ। କିନ୍ତୁ ସ୍ୱୟଂ ମହାପ୍ରଭୁ ଯିଏ ଅଚଳ ମହାମେରୁ, ଭାଇ ଭଉଣୀଙ୍କ ସହିତ ଏକୁଟିଆ ନୁହଁ, ପରିବାର ବାଦର ଯେଉଁ ଅପୂର୍ବ ମହତ୍ତ୍ୱ। ଆଜିକାଲି ନ୍ୟୁକ୍ଲିୟର ପରିବାର ଯେତେବେଳେ ହେଉଛି, ସେତେବେଳେ ସଂଯୋଜିତ ପରିବାରର କଥା ଯେ ଭାଇ ଭଉଣୀ ସ୍ତ୍ରୀ ପିଲା ଏକାଠି ରହିବାର ଆବଶ୍ୟକତା ଅଛି। ଏକାଠି ଭଜନ ଆଉ ଏକାଠି ଭୋଜନ, ଏ ଦୁଇଟା କଥା ଯେଉଁ ପରିବାରରେ ଥାଏ, ସେ ପରିବାରରେ ସୁଖ ସମୃଦ୍ଧି ଆସେ। ତେଣୁ ସେଇ କଥା ମହାପ୍ରଭୁ ସ୍ୱୟଂ ଅପନେ ଆଚରି ଯିବେ ଶିଖାଇ, ନିଜେ ଆଚରଣ ସିଦ୍ଧ ହେଇ ସମଗ୍ର ସଂସାରକୁ ଶିଖାଉଛନ୍ତି, ସଂସାର ଭିତରେ ସଂସାରକୁ ପ୍ରତିଷ୍ଠା କରୁଛନ୍ତି, ସଂସ୍କାରକୁ ପ୍ରତିଷ୍ଠା କରୁଛନ୍ତି ମହାପ୍ରଭୁ। ତେଣୁ ଆଜି ସମଗ୍ର ଭକ୍ତକୁଳ ଚକା ଆଖି ସହିତ ଆଖି ମିଶିଯିବା ପାଇଁ ଏବଂ ଉଚ୍ଚ ନୀଚ ଭେଦଭାବର ଯେଉଁ କଥା ମହାପ୍ରଭୁ କହିଲେ ଯେ ତମେ ସିନା ଭାବୁଛ ତମକୁ ମନ୍ଦିର ଆସିବାକୁ ଅନୁମତି ନାହିଁ ଲୋକାଚାରରେ, ମୁଁ ତ ତମ ପାଖକୁ ଯାଇପାରିବି ନାହିଁ ନା। ଇଏ ହେଉଛି ଓଲଟା ପ୍ରୀତିର କଥା। ସବୁବେଳେ ଶୋଷ ପାଣି ଖୋଜେ, ଏଠି ପାଣି ତୃଷାର୍ତ୍ତମାନଙ୍କୁ ଖୋଜି ଖୋଜି ଆସୁଛି। ଯେଉଁମାନେ ତୃଷାର୍ତ ଅଛ ମୋତେ ଦେଖିବା ପାଇଁ, ମୋର କୃପା ବାରିକୁ ପ୍ରାପ୍ତ କରିବା ପାଇଁ ମୁଁ ତମ ପାଖକୁ ଯାଉଛି। ଓଲଟାର କଥା, ଏଠି ଶୋଷିଲା ଲୋକ ପାଣି ଖୋଜୁନି, ପାଣି ଶୋଷିଲା ଲୋକଙ୍କୁ ଖୋଜି ଖୋଜି ଆସୁଛି। ଇଏ ହେଉଛି ମହାପ୍ରଭୁଙ୍କର ଅହେତୁକୀ କରୁଣା।